ବୀରସିଂହପୁରରେ 3 ମାସ ହେଲାଣି ପାନୀୟ ଜଳ ପ୍ରକଳ୍ପ ଅଚଳ। ପାଣି ପାଇଁ ଲୋକେ ଡହଳ ବିକଳ। ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତ ବୀରସିଂହପୁର ଗ୍ରାମରେ 3 ମାସ ହେଲାଣି ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଥିବାରୁ ପିଇବା ପାଣି ପାଇଁ 18 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମରାମତି ହେଉନି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ସୂଚନାରୁ ପ୍ରକାଶ ଯେ କିଡନୀ ରୋଗପ୍ରବଣ ଅଞ୍ଚଳ ଭାବେ ପରିଚିତ ବୀରସିଂହପୁର ଗ୍ରାମରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରାୟ 2 ବର୍ଷ ତଳେ ପୂର୍ବେ 2,62,218 ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିଲା ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉପରେ ଗ୍ରାମର 18ଟି ପରିବାର ନିର୍ଭର କରନ୍ତି। ନିମ୍ନମାନର କାର୍ଯ୍ୟ ପାଇଁ ଏହି ପ୍ରକଳ୍ପଟି ପ୍ରାୟ 3 ମାସରୁ ଅଧିକ ଦିନ ହେବ ପାଇପ୍ ଫାଟି ଅଚଳ ହୋଇପଡ଼ିଛି। ଯାହା ଫଳରେ ଗ୍ରାମବାସୀମାନେ ପିଇବା ପାଇଁ ପାଣି ଟୋପେ ପାଉନଥିବା ବେଳେ ପିଇବା ପାଣି ସବୁ ରାସ୍ତାରେ ଭାସୁଛି। ଏନେଇ ଗ୍ରାମବାସୀମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ, ଯାହାଫଳରେ ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଅଚଳ ପାନୀୟ ଜଳ ପ୍ରକଳ୍ପକୁ ମରାମତି କାର୍ଯ୍ୟ କରି ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।